ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଗୋଟେ ନୂଆ ପ୍ରକାରର ଜିନିଷ ଆମେ ଆଲୋଚନା କରିବା। ବିଷୟ ନା ପଣ୍ଡାବାବୁଙ୍କ ଡାଏରୀ। ପଣ୍ଡାବାବୁ ନାହାନ୍ତି, ସଂସାରରୁ ଚାଲିଗଲେଣି। ସେ କିନ୍ତୁ କିଛି କିଛି କଥା ତାଙ୍କ ଡାଏରୀରେ ଲେଖୁଥିଲେ। ସେ ଡାଏରୀ ପଢ଼ିବାକୁ କହିଲେ ବି ସେ ଯାହା ଲେଖୁଥିଲେ ତାଙ୍କ ପରିବାର ଲୋକ ମଧ୍ୟ ପଢ଼ିବାକୁ ରାଜି ନଥିଲେ। କିନ୍ତୁ ସେ ଗଲା ପରେ ତାଙ୍କର ବିଧବା ପତ୍ନୀଙ୍କ ସହ ମୋର ଥରେ ଦେଖାହେଲା, ତାଙ୍କ ପରିବାରର ପୁଅ ଝିଅ ବି ଦେଖାହେଲେ ଏବଂ ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମୁଁ ଡାଏରୀର କିଛି ଅଂଶ ଦେଖିବାକୁ ଏବଂ ଦରକାର ପଡ଼ିଲେ ଛପେଇବାକୁ ଚାହୁଁଛି, ସେମାନେ ଖୁସି ହେଇଗଲେ। କହିଲେ, ଆପଣ ପ୍ରଥମ ଲୋକ ଯିଏକି ସେ ଡାଏରୀ ପଢ଼ିବାକୁ ଚାହୁଁଛନ୍ତି, କାରଣ ଆପଣ ଦେଖିନାହାନ୍ତି ତା ଭିତରେ କ'ଣ ଅଛି। ଆମେ ଯେତିକି ଜାଣିଛୁ ସେ ଜଣେ ଅତ୍ୟନ୍ତ ଅସାମାଜିକ ଲୋକ ଥିଲେ ଏବଂ ଭାଷାକୁ କେମିତି ବିଭିନ୍ନ ପ୍ରକାର ମୋଡ଼ି ହେବ, ଅଭାଷା କରିହେବ, କୁଭାଷା କରିହେବ ସବୁ ସେ ଜାଣିଥିଲେ। ଲୋକଙ୍କ ସହିତ ମିଶୁନଥିଲେ ଏବଂ ଆମେ ଯେତେ ଦୂର ଜାଣିଛୁ, ତାଙ୍କ ପରିବାର ଲୋକମାନେ କହିଲେ, ଆମେ ଯେତେ ଦୂର ଜାଣିଛୁ ତାଙ୍କର ଗୋଟେ ଦୁଇଟା ସ୍କ୍ରୁ ବୋଧେ ବ୍ରେନ୍ରେ ଢିଲା ଥିଲା। ମୁଁ କହିଲି, ତଥାପି ମୋର ଟିକେ ଆଗ୍ରହ ଅଛି, ଆପଣମାନଙ୍କର ଯଦି କିଛି ଅବଜେକ୍ସନ୍ ନଥାଏ ମୁଁ ଡାଏରୀଟାକୁ ନେଇ ପଢ଼ିବାକୁ ଚାହୁଁଛି। ଯଦି ସେଇଟା ଛପେଇବା ଉପଯୋଗୀ ହେଇଥିବ ତାହେଲେ କୌଣସି ଚିହ୍ନା ପରିଚୟ ପ୍ରକାଶକକୁ ଦେବା ଛପେଇବାକୁ, ଆପଣ ଡାଏରୀଟା ଆମକୁ ଦେଖାନ୍ତୁ। ସେମାନେ ଆଣି ଗୋଟେ ବହୁତ ବଡ଼ ମୋଟା ଡାଏରୀ ମୋତେ ଦେଲେ। ସେ ପ୍ରଥମ ପେଜ୍ରେ ଲେଖା ହେଇଛି, ଏଇଟା ମୋ ଡାଏରୀ, ମୋର ବ୍ୟକ୍ତିଗତ ମତ, ଏଥିରେ ଅନ୍ୟ କାହାର କିଛି କହିବାର ନାହିଁ, ମୁଁ କାହାକୁ ସମାଲୋଚନା କରୁନି। ଯେମିତି ସବୁ ଟିଭି ଚ୍ୟାନେଲରେ ଗୋଟେ ସିରିଏଲ୍ ଦେଲା ପୂର୍ବରୁ କହେ, ଯଦି ଭୁଲ ଭାଲରେ କାହା ସହିତ କୌଣସି ଚରିତ୍ର ସହିତ ଆମ ଦେଖାଯାଉଥିବା ଜିନିଷର ସାମଞ୍ଜସ୍ୟ ଥାଏ, ମିଶି ଯାଉଥାଏ, ତାହେଲେ ସେଟା କେବଳ ଅକସ୍ମାତ ହେଇଛି ବୋଲି ଭାବିବେ। ଆମେ କାହାକୁ ସମାଲୋଚନା କରିବା ଆମର ଧର୍ମ ନୁହଁ। ଠିକ୍ ସେମିତି ସେ ଲେଖିଥିଲେ ଯେ ପ୍ରଥମ ପେଜରେ ଲେଖିଛନ୍ତି ଯେ ଏଥିରେ ଭିତରେ ଯାହା ଜିନିଷ ଅଛି ଏହା ମୋର ବ୍ୟକ୍ତିଗତ ମତ, ମୁଁ ଯାହା ଜାଣିଛି ଯାହା ଭାବିଲି ସେୟା ଲେଖିଛି, ଏହାକୁ ସମାଲୋଚନା ଭାବିବା ଉଚିତ ନୁହେଁ। ମୁଁ ତାପରେ ସବୁ ପେଜ୍ କିଛି କିଛି ଦେଖିଲି। ମୁଁ ଦେଖିଲି ଗୁଡ଼ାଏ ପୃଷ୍ଠା ଅଛି ଯାହା ଲେଖା ହେଇଛି ତାହା ଛପା ତ କରିହେବନି, କହିବି ହେବନି। ତଥାପି ମୁଁ କେତୋଟି ପୃଷ୍ଠାର କେତୋଟି ଜିନିଷ ଦେଖିଦେଉଛି, କହିଦେଉଛି ଆପଣମାନଙ୍କୁ, ପଢ଼ି ବି ଦେବି ଡାଏରୀର କିଛି ଅଂଶ ଆପଣମାନଙ୍କ ଆଗରେ। ତେଣିକି ମତାମତ ମୁଁ ସବୁବେଳେ ଆଗରୁ ବି କହି ରଖୁଛି, ଏଇଟା ପଣ୍ଡାବାବୁଙ୍କ ଡାଏରୀ, ଏଇଟା ମୋର ନିଜସ୍ୱ ମତ ନୁହଁ। ସିଏ ତାଙ୍କ ମତଟା ଯାହା ଲେଖିଛନ୍ତି ତାକୁ ମୁଁ ଭାବିଲି ଯେ କିଛି ଅଂଶରେ ସେ ଠିକ୍ ଠିକ୍ କଥା କହୁଛନ୍ତି, କେତେକାଂଶରେ, ପୁରା ନୁହଁ। ତେଣୁ ଆମର ଦର୍ଶକ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ ତାକୁ ଜାଣି ନିଜ ଜ୍ଞାନରେ ତାକୁ ପରୀକ୍ଷା କରିବେ, ଗ୍ରହଣ କରିବେ ନ କରିବେ ତାଙ୍କ ଇଚ୍ଛା। ଆଉ ଥରେ କହି ରଖୁଛି, ଏହା ପଣ୍ଡାବାବୁଙ୍କର ବ୍ୟକ୍ତିଗତ ମତ, ଏଥିରେ ମୋର କିଛି କହିବାର ନାହିଁ। ପୃଷ୍ଠା ନମ୍ବର 3, ସେଥିରେ ଲେଖା ଅଛି ଯେ ଗୀତାକୁ ବ୍ୟାସଦେବ ଲେଖିଛନ୍ତି ବୋଲିକି ଲୋକେ କହୁଛନ୍ତି, ମୁଁ କିନ୍ତୁ ମାନୁନାହିଁ। କାହିଁକି ନା ମୋତେ ଲାଗୁଛି ଯେ କୌଣସି ବ୍ୟବସାୟୀ ଯାହାଙ୍କର ବେପାର ହେଉଛି ଏକମାତ୍ର ଲକ୍ଷ୍ୟ, ତାଙ୍କ ଗୁମାସ୍ତାଙ୍କ ଦ୍ୱାରା ଆକୁ ଲେଖେଇଛନ୍ତି। ସେ କାରଣ ସପକ୍ଷରେ କହିଛନ୍ତି ଯେ ଭଗବାନ କହିଛନ୍ତି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୂଲିଆକୁ ଡାକି ବେପାରୀ କାମ କରାନ୍ତି, ପଇସା ଦେଲାବେଳକୁ କହନ୍ତି ପରେ ନେବୁ, ବା ଯାହା ତାଙ୍କ ଇଚ୍ଛା ଦିଅନ୍ତି। ମୂଲିଆ କେତେ ପାଇବା ଉଚିତ, କେତେ ପରିଶ୍ରମ କରୁଛି ସେଇଟା ଦେଖନ୍ତିନି। ତେଣୁ ବ୍ୟବସାୟୀ କହୁଛି ଗୁମାସ୍ତାକୁ ତୁ ଲେଖେ ଯେ ଯିଏ କର୍ମ କରିବ ସେ ଆସି ଭଲକରି କାମ କରୁ, ଯେତେ ପାରିବ କାମ କରୁ, ପଇସା ଦେବାଟା ଆମ ଉପରେ ଛାଡ଼ିଦେବୁ, ଆମେ ଯାହା ଦେଇପାରିବୁ ତାହା ଦେବୁ। ଏଇଟା ଗୋଟେ ହେଉଛି ଜିନିଷ। କାହିଁକି ମୁଁ କହୁଛି ବେପାରୀ, ପଣ୍ଡାବାବୁ ଲେଖିଛନ୍ତି, ମୁଁ କହୁନି ଯେ କାହିଁକି କହୁଛି ନା। ଦ୍ୱିତୀୟ କଥା ହେଉଛି ଭଗବାନ କହିଛନ୍ତି ଯେ ମୁଁ ସବୁଥିରେ ଅଛି, ମୁଁ ସମସ୍ତଙ୍କ ଭିତରେ ଅଛି, ଏ ସମସ୍ତ ସୃଷ୍ଟି ହେଉଛି ମୋର, ଯାହା କରାହେଉଛି ମୋ ଇଚ୍ଛା ଅନୁସାରେ କରାହେଉଛି।
ଯଦି ସବୁ ଜିନିଷ ସେ କରୁଛନ୍ତି, ତାହେଲେ ସିଏ ବି ମର୍ଡ଼ର କରୁଛନ୍ତି, ସିଏ ବି ଫାଶୀ ପାଉଛନ୍ତି। ଏଇଟା କ'ଣ ଠିକ୍? ତେଣୁ ଇଏ ଜିନିଷ ଭୁଲ। ବ୍ୟାସଦେବ ଲେଖିନାହାନ୍ତି, ଶ୍ରୀକୃଷ୍ଣ କହିନାହାନ୍ତି, ଅର୍ଜୁନ ଶୁଣିନାହାନ୍ତି। ଇଏ ଗୋଟେ କୌଣସି ବେପାରୀ ମାଲଗୋଦାମର, କଟକ ମାଲଗୋଦାମର କି କୌଣସି ଗୋଟେ ସଂସ୍ଥାର, ବେପାରୀ ସଂସ୍ଥାର ମାଲିକ କହିଛି, ତାଙ୍କ ଗୁମାସ୍ତା ଲେଖିଛି। ଏଇଟା କାହାକୁ ପ୍ରଯୁଜ୍ୟ? ଜନସାଧାରଣ ପାଇଁ ନୁହଁ, ଯେଉଁମାନେ ତାଙ୍କ ଘରେ କାମ କରୁଛନ୍ତି ତାଙ୍କରି ପାଇଁ ପ୍ରଯୁଜ୍ୟ। ଭାଇ ଦେଖ, ଆସ, କାମ କର, ଭୁଲିଯାଅ କେତେ ପଇସା ନେବା କଥା, ତୁମର ଯାହା ଦରକାର ଆମେ ଦେଖିକି କ'ଣ କିଛି ଦେବୁ। ଫଳରେ ଆଶା ରଖନା, କେତେ ପାଇବ ତାପରେ ଆଶା ରଖନା। ଏଇଟା ହେଉଛି ପୃଷ୍ଠା ନମ୍ବର 3। 4, 5, 6 କହିହେବନି ଯାହା ଲେଖା ହେଇଛି। ପୃଷ୍ଠା ନମ୍ବର 7ରେ ଲେଖା ହେଇଛି ଯେ ଲୋକେ କହନ୍ତି, ଏଇଟା ବି ସତ, ଯେ ଯିଏ ବାପ ନୁହଁ ସେ ଧର୍ମ ବାପ ହେଇପାରିବ, ଯିଏ ଭଉଣୀ ଧର୍ମ ଭଉଣୀ ନୁହଁ, ପ୍ରକୃତ ଭଉଣୀ ନୁହଁ, ସେ ଧର୍ମ ଭଉଣୀ ହୁଏ, ଯିଏ ପ୍ରକୃତ ଭାଇ ନୁହଁ ସେ ଧର୍ମ ଭାଇ। ଯଦି ଏହା ଠିକ୍ ନା ଭୁଲ? ଯଦି ଏହା ଠିକ୍ ହୁଏ, ପଣ୍ଡାକୁ ପଚାରିଛନ୍ତି ଗୋଟେ ପ୍ରଶ୍ନ ତାଙ୍କ ଡାଏରୀରେ ଯେ ତାହେଲେ ଧର୍ମପତ୍ନୀ ପ୍ରକୃତ ପତ୍ନୀ ନା ନୁହଁ? ଯଦି ଧର୍ମ ବାପା ବାପା ନୁହଁ, ଧର୍ମ ଭଉଣୀ ଭଉଣୀ ନୁହଁ, ଧର୍ମ ଭାଇ ଭାଇ ନୁହଁ, ପ୍ରକୃତ ଭାଇ ନୁହଁ, ଧର୍ମପତ୍ନୀ କେମିତି ପ୍ରକୃତ ପତ୍ନୀ ହେବ? ତାହେଲେ ଧରି ପ୍ରକୃତ ପତ୍ନୀ ସେ ନୁହେଁ, ଧର୍ମପତ୍ନୀ ଆମେ ଯାହାକୁ କହୁଛୁ, ଯଦି ପ୍ରକୃତ ପତ୍ନୀ ସେ ନୁହେଁ, ଅନ୍ୟ କେହି ତାର ପତ୍ନୀ, ତାହେଲେ ଧର୍ମପତ୍ନୀ ନାଁରେ ଯେଉଁ ଲୋକଟି ଅଛି ସେ ତାହେଲେ କ'ଣ? ଯଦି ଏ ପ୍ରଶ୍ନର ଉତ୍ତର ଠିକ୍ ନାହିଁ ବା ମୁଁ ପ୍ରଶ୍ନ ପଚାରିବା ଭୁଲ ହେଇଯାଉଛି, ତାହେଲେ ହୁଏତ ଭାଷା ତାହେଲେ ଧର୍ମପତ୍ନୀ ନାଁ ଯେଉଁ ଆଖ୍ୟାଟା ଦିଆହେଇଛି ସେଇଟା ତାହେଲେ ଭୁଲ। ଏବେ ବର୍ତ୍ତମାନ ଯିବା ଗୋପାଳ ପ୍ରହରାଜଙ୍କ ପାଖକୁ। ଗୋପାଳ ଚନ୍ଦ୍ର ପ୍ରହରାଜ ଅଭିଧାନ ଲେଖିଛନ୍ତି ବହୁତ ଆଗକାଳର, କିନ୍ତୁ ସେ କାଳରେ ଯେତେବେଳେ ସେ ଅଭିଧାନ ଲେଖିଥିଲେ ସେତେବେଳେ ଚଟି ନଥିଲା, ଲୋକ ଖୋଲା ପଡ଼ିଆରେ ଝାଡ଼ା ଯାଉଥିଲେ, ନଈରେ ଗାଧୋଉଥିଲେ ବା ନାଳରେ ଗାଧୋଉଥିଲେ, ଏବଂ ସେତେବେଳେ ହାଣ୍ଡି ଚୁଲି ରୋଷେଇ ହେଉଥିଲା, ବହୁ ଜିନିଷ ଅଲଗା ଥିଲା। ଏବେ ଯେଉଁ ବଦଳିଗଲାଣି, ବର୍ତ୍ତମାନ ଅଭିଧାନର ସଂଖ୍ୟା ପୁରା ବଦଳିଗଲାଣି। ସେତେବେଳେ ଥିଲା ଯେ ଏଇ ଜିନିଷ କରିବା କଥା ନୁହଁ, ଏଇ ଜିନିଷ କରିବା କଥା, ବର୍ତ୍ତମାନ ସେଇଟା ପୁରା ଉଲ୍ଟା ହେଇଯାଇଛି। ତେଣୁ ବର୍ତ୍ତମାନ ଯୁଗରେ ଅଭିଧାନ କ'ଣ ସେଇଟା ତାଙ୍କର ପଛକୁ ଲେଖା ହେଇଛି, ମୁଁ ଆପଣଙ୍କୁ କହିବି, ଆଜି ବି କହିବି। କିନ୍ତୁ ପୃଷ୍ଠା ନମ୍ବର 17କୁ ଯିବା, ସେଠି ଲେଖା ଅଛି ଯେ ସତୀ ଶବ୍ଦର ଅର୍ଥ କ'ଣ? ସେ ପଚାରିଛନ୍ତି, ପଣ୍ଡାବାବୁ ତାଙ୍କ ଡାଏରୀରେ ପଚାରିଛନ୍ତି ଯେ ସତୀ ଯେଉଁ ଶବ୍ଦଟି ଅଛି ଆମ ଅଭିଧାନରେ ତା'ର ଅର୍ଥ କ'ଣ, ଏବଂ ସତୀ ଶବ୍ଦ କହିଲେ ଯଦି ସ୍ତ୍ରୀ ଲୋକକୁ ବୁଝାଏ ସତୀ ବୋଲି, ତାହେଲେ ତା'ର ପୁଲ୍ଲିଙ୍ଗଟା କ'ଣ? ସତୀ ଶବ୍ଦର ଯଦି ପୁଲ୍ଲିଙ୍ଗ ନାହିଁ ତାହେଲେ କେବଳ ସ୍ତ୍ରୀମାନେ ହିଁ ସତୀ କି ଅସତୀ ଜଣାପଡ଼ିବ, ପୁରୁଷ ସଦାବେଳେ ଶୁଦ୍ଧ, ସିଏ ଆଉ ଅଶୁଦ୍ଧ କେବେ ହେଇପାରିବ ନାହିଁ। ତା'ର ଅର୍ଥ ହେଉଛି ସେୟା। ତାପରେ ତା ପର ପୃଷ୍ଠାରେ ସେ ଲେଖିଛନ୍ତି ଯେ ସତୀ ବୋଲିକିରି ଆମ ଶାସ୍ତ୍ରରେ 5 ଜଣଙ୍କୁ କୁହାହେଇଛି: କୁନ୍ତି, ଅହଲ୍ୟା, ମନ୍ଦୋଦରୀ, ତାରା, ଦ୍ରୌପଦୀ। ଏ 5 ଜଣଙ୍କୁ ଶାସ୍ତ୍ର କହୁଛି, ଆପଣଙ୍କ ହିନ୍ଦୁ ଶାସ୍ତ୍ର କହୁଛି ଯେ ସତୀ ବୋଲି। କୁନ୍ତି ସୂର୍ଯ୍ୟ, ତାଙ୍କ ପାଣ୍ଡୁ ସ୍ୱାମୀକୁ ଛାଡ଼ିକିରି ସୂର୍ଯ୍ୟ ଆଉ ପବନ ଦେବ ଇନ୍ଦ୍ରଙ୍କ ଦ୍ୱାରା ଯୁଧିଷ୍ଠିର ଭୀମ ଆଉ ଅର୍ଜୁନକୁ ଜନ୍ମ ଦେଇଥିଲେ। କୁନ୍ତି ମାଦ୍ରୀ ସତୀ ହେଲେ ନାହିଁ, ଯଦିଓ ମାଦ୍ରୀ ଅଶ୍ୱିନୀ କୁମାରଙ୍କ ଦ୍ୱାରା ନକୁଳ ସହଦେବକୁ ଜନ୍ମ କରାଇଥିଲେ ସେଇ ମନ୍ତ୍ରକୁ ଶିଖିକିରି କୁନ୍ତୀଙ୍କ ଠାରୁ, ସେ ସତୀ ହେଲେନି, କୁନ୍ତି ସତୀ। ଦ୍ରୌପଦୀ 5 ଜଣଙ୍କୁ ବିବାହ ହେଇଥିଲେ ପଞ୍ଚୁ ପାଣ୍ଡବଙ୍କୁ, ସିଏ ସତୀ। ପଞ୍ଚୁ ପାଣ୍ଡବଙ୍କୁ ବିବାହ ହେଲା ପରେ ମଧ୍ୟ କର୍ଣ୍ଣଙ୍କ ପ୍ରତି ତାଙ୍କର ଦୁର୍ବଳତା ଥିଲା, ସିଏ ହେଉଛନ୍ତି ସତୀ। ତାରା ହେଉଛି ବଳିର ସ୍ତ୍ରୀ। ବଳିବଦ୍ଧ ପରେ ତାରାକୁ ଭଗବାନ ସୁଗ୍ରୀବର ରାଣୀ କରେଇଥିଲେ, ରାଜା ସୁଗ୍ରୀବ ଦିଅରକୁ ବାହା ହେଲେ, ସିଏ ହେଲେ ସତୀ। ରାବଣର ମୃତ୍ୟୁ ପରେ ବିଭୀଷଣ ରାଣୀ କରାଗଲା କାହାକୁ? ରାବଣର ସ୍ତ୍ରୀ ମନ୍ଦୋଦରୀ। ସେ ରହିଲେ ମହାରାଣୀ ହେଇକରି କିଏ ହେଲେ? ରାଜା ହେଲେ ବିଭୀଷଣ, ମହାରାଣୀ ହେଲେ ମନ୍ଦୋଦରୀ, ସିଏ ହେଲେ ସତୀ। ଅହଲ୍ୟା ସତୀ, ପଞ୍ଚମ ସତୀ ହେଲେ ଅହଲ୍ୟା। ଅହଲ୍ୟାଙ୍କ ସହିତ ଇନ୍ଦ୍ର ଅହଲ୍ୟାଙ୍କ ସହିତ ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ଏକାଠି ହେଇଥିଲେ ଏବଂ ଏଇଟା ଜାଣିବା ପରେ ଋଷି ତାଙ୍କୁ ଅଭିଶାପ ବି ଦେଇଥିଲେ, ସେ ପଥର ପାଲଟି ଯାଇଥିଲେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କରିଥିଲେ, ପାଦ ରଖିଲା କ୍ଷଣି ସେ ସାଙ୍ଗେ ସାଙ୍ଗେ ନିଜ ରୂପ ପାଇଥିଲେ। ଏବଂ ସେ ଯେଉଁ ଇନ୍ଦ୍ରଙ୍କ ସହିତ ଅବୈଧ ସମ୍ପର୍କ ରଖିଥିଲେ ଅଜାଣତରେ, ସେ ହେଲେ ସତୀ। ଏ ଯେଉଁ 5 ଜଣ ସତୀଙ୍କ ଭିତରେ ସୀତାଙ୍କ ନାଁ ନାହିଁ। ପ୍ରକୃତ ସତୀ ହେଉଛନ୍ତି ସୀତା। ସୀତା ତାଙ୍କର ଜନ୍ମରୁ ମୃତ୍ୟୁ ଭିତରେ କେବେ ଅନ୍ୟ କାହା କଥା ଚିନ୍ତା ବି କରିନାହାନ୍ତି ଏବଂ ନିଜ ଦିଅରକୁ ମା ମାନେ ପୁଅ ଭଳିଆ ଦେଖିଛନ୍ତି ଏବଂ ଅନ୍ୟମାନଙ୍କଠୁ ସେ ମଧ୍ୟ ସେତିକି ଆଦର ପାଇଛନ୍ତି। ତାଙ୍କ ଚରିତ୍ରରେ କୌଣସି କଳଙ୍କର ଧାରା ବି ନାହିଁ, ମାନେ ଛିଟ ବି ନାହିଁ, କିନ୍ତୁ ତାଙ୍କୁ ସତୀ ବୋଲି କେଉଁଠି କୁହାହେଇନି। କିନ୍ତୁ ପ୍ରକୃତରେ ସୀତା ସତୀ ଆମେ କହୁ, କିନ୍ତୁ ଯେଉଁ ପଞ୍ଚସତୀ ସ୍ମରଣ କଲେ ସକାଳୁ ସର୍ବପାପ ବିନାଶ ଘଟେ, ଏଇ ପଞ୍ଚଜଣ ସତୀ ହେଉଛନ୍ତି ନାଁ ଯେଉଁ କୁହାହେଇଛି କୁନ୍ତି, ମନ୍ଦୋଦରୀ, ଅହଲ୍ୟା, ତାରା ଆଉ ଦ୍ରୌପଦୀ। ଏମାନଙ୍କ କଥା ଆପଣମାନେ ଯଦି ଭାବୁଛନ୍ତି ଯେ ଶାସ୍ତ୍ର ଠିକ୍ ବୋଲି, ମୁଁ ସେଥିରେ ଏକମତ ନୁହଁ। ମୁଁ କହୁନି, ଏଇଟା ପଣ୍ଡାଙ୍କ ଡାଏରୀର ଲେଖା କଥା। ତାପରେ ସେ ଗୋଟେ କ୍ଷୁଦ୍ର ଅଭିଧାନ ଲେଖିଛନ୍ତି। ଏଇଟା ପୃଷ୍ଠା 101ରୁ ଆରମ୍ଭ ହୋଇଛି। ମୁଁ ତ 3-4 ପେଜ୍ କଥା ଆପଣଙ୍କୁ କହିଲି, ଅନ୍ୟ ପେଜ୍ରେ ଯାହା ଲେଖା ହେଇଛି ଆପଣଙ୍କୁ କହିଲେ ମାନେ ଆପଣମାନେ କହିବେ ଯେ ମୁଁ କହୁଛି ବୋଲି, ପ୍ରକୃତରେ ମୁଁ କହୁନାହିଁ, ସେ କହିବି ହେବନି ନା ଲେଖିବି ହେବନି, ପ୍ରକାଶ କରିବା ତ ବହୁତ ଦୂର। ଯେଉଁ କ୍ଷୁଦ୍ର ଅଭିଧାନ ଲେଖା ହେଇଛି ମୁଁ ତା ଦେହରୁ କିଛି ଅଂଶ ଲେଖିଛି, ଯେଉଁଟାକ ମୁଁ ମନେ ରଖିକିରି କହିବାଟା ଉଚିତ ହେବନି, ମୁଁ ପଢ଼ି ଦେଉଛି, ଆପଣମାନେ ଶୁଣନ୍ତୁ। ପଣ୍ଡାଙ୍କ ଡାଏରୀର 101 ପୃଷ୍ଠାରୁ ଆରମ୍ଭ ମୋର କ୍ଷୁଦ୍ର ଅଭିଧାନ। ସେଥିରେ ସେ ଲେଖିଛନ୍ତି ଯେ ହାକିମ କିଏ? ହାକିମ ହେଉଛି ସିଏ, ତୁମେ ଯେଉଁଦିନ ବେଳାବେଳି ଯାଉଥାଅ ସେ ଲେଟ୍ରେ ଆସେ, ଆଉ ତୁମେ ଯେଉଁଦିନ ଲେଟ୍ରେ ଯାଅ ସେ ବେଳାବେଳି ଆସି ବସିଥାଏ, ସେ ହେଉଛି ହାକିମ। ବଡ଼ ଲୋକ କିଏ ନା ଯାହାକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗ ହେଇଥିବ, ତା ସତ୍ତ୍ୱେ ସେ କୁକୁରଟା ଧରି ବାହାରକୁ ବୁଲିବାକୁ ଯାଉଥିବ, ବିନା କୁକୁରରେ ସେ ବାହାରକୁ ଯିବନି। ପଇସା ଅଧିକ ନହେଲେ କେହି କୁକୁର ରଖନ୍ତିନି, ରଖିଲେ ବି ତାକୁ ତା'ର ନିଜ ପରିବାର ଲୋକଙ୍କ ଝାଡ଼ା ପରିସ୍ରା ଯିବା କଥା ନ ବୁଝିକିରି କୁକୁରର ଝାଡ଼ା ପରିସ୍ରା ଯିବା କଥା ବୁଝିବା କେବଳ ଲକ୍ଷଣ ଏତିକି ଜଣାପଡ଼ିଯାଏ ଯେ ସେ ବଡ଼ ଲୋକ। ଏଇଟା ହେଉଛି ବଡ଼ ଲୋକର ଲକ୍ଷଣ ବା ସଂଜ୍ଞା। ଜ୍ୟୋତିଷ କିଏ? ସେ ଲେଖିଛନ୍ତି ଜ୍ୟୋତିଷ ହେଉଛି ସେଇ ଯିଏ ପ୍ରଥମେ ତୁମେ ଯାଉ ଯାଉ କହିଛ ତୁମ ବେଳା ବର୍ତ୍ତମାନ ଭଲ ଚାଲିନି, ଏବଂ ଯିଏ ସେଇ ବେଳାକୁ ଭଲ କରିବା ସକାଶେ ତା'ର ମାଳି, ରତ୍ନ ଆଉ ଯେଉଁ ସବୁ ଜିନିଷ ଥାଏ ତାକୁ ସବୁ ବିକ୍ରି କରାଏ। ସେ ଯାହା ପଇସା କହିବ ତୁମେ ସେୟା ଦେବ। ସତେ ଯେମିତି ଶନି, ବୃହସ୍ପତି ଏମାନଙ୍କ ସହିତ ତାଙ୍କର ଗୋଟେ ଜ୍ୟୋତିଷମାନଙ୍କର ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ MOU ଦସ୍ତଖତ ହେଇଛି। ସିଏ ଚାହିଁଲେ ବୃହସ୍ପତି ଶନିଙ୍କର ସମସ୍ତ ଦୋଷ କାଟି ଦେଇପାରିବେ। ଏ ହେଉଛି ଜ୍ୟୋତିଷ। ଆହୁରି ଗୁଡ଼ାଏ ସେ ଲେଖିଛନ୍ତି ଯେଉଁଟାକ ମୁଁ କେବଳ ପଢ଼ି ଦେଉଛି ଏବଂ ସେ ମତାମତ ବିଷୟରେ ନା ମୁଁ ଜାଣେ କିଛି, ନା ଆପଣମାନେ କିଛି ପଚାରିବେ ବା ସେ ବିଷୟରେ କିଛି କହିବେ। ଭାରତୀୟ ସମ୍ବିଧାନ ସେଇଠି ଯେଉଁଠି ପ୍ରତି ମୁହୂର୍ତ୍ତରେ ସଂଶୋଧନ ହୋଇପାରିବ, ଯେତେ ଥର ଚାହିଁବ ସେତେ ଥର। ପୃଥିବୀରେ ଏଭଳି କୌଣସି ସମ୍ବିଧାନ ନାହିଁ ଯେଉଁଟାକ ଯେତେ ଥର ଚାହିଁବ ସରକାର ସଂଶୋଧନ କରିପାରିବେ। କେନ୍ଦ୍ର ସରକାର ସେଇ ଯିଏକି ହିନ୍ଦୁ ବହୁଳ ଦେଶରେ ହିନ୍ଦୁମାନଙ୍କୁ ଛାଡ଼ି ଅଣହିନ୍ଦୁମାନଙ୍କୁ ରକ୍ଷା କରିବାର ପ୍ରତିଜ୍ଞା କରିଥାନ୍ତି, ତାଙ୍କୁ ଆମେ କହୁ କେନ୍ଦ୍ର ସରକାର। ବିଚାରାଳୟ ସେଇଠି କୁହାଯାଏ ସେଇଆକୁ ଯିଏ ତିନୋଟି କାମ କେବଳ କରନ୍ତି। ଗୋଟେ ହେଉଛି ଜାମିନ ଦେବା, ଗୋଟେ ହେଉଛି ରହିତାଦେଶ ଜାରି କରିବା ଷ୍ଟେ, ଆଉ ଗୋଟେ ହେଉଛି ନେକ୍ସଟ ଡେଟ୍ କେଉଁଦିନ ମକଦ୍ଦମା ରହିବ ତାକୁ ସ୍ଥିର କରିବା। ଏ ତିନୋଟି କାମ ଛଡ଼ା ବିଚାରାଳୟରେ ଆଉ କିଛି ହୁଏନି। ନ୍ୟାୟ ପାଇବା ସହଜ କଥା ନୁହଁ, ଦୋଷୀ ପ୍ରମାଣ କରିବା, ଦୋଷୀକୁର ଦୋଷ ପ୍ରମାଣ କରିବା କାଠିକର ପାଠ। ତେଣୁ ଜ୍ୟୋତିଷମାନେ ଯେଉଁ ଏ ଯେଉଁ ବିଚାରାଳୟମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 100 ଦୋଷୀ ପଛେ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ସେଇ ଆଳରେ ପ୍ରକୃତ ଦୋଷୀ ଖସିଯାଆନ୍ତି। ଦଣ୍ଡ ଯଦି ମିଳୁଥାନ୍ତା ତାହେଲେ ଭାରତବର୍ଷ କ'ଣ, ଭାରତବର୍ଷରେ ଏତେ ଅନୀତି, ଏତେ ବିଶୃଙ୍ଖଳା, ଏତେ ଦୁର୍ନୀତି ଆଜି ହେଉନଥାନ୍ତା। ଦଣ୍ଡ ନାହିଁ, କେବଳ ବିଚାରାଳୟରେ ଦଣ୍ଡ ନିରୂପଣ କରାଯାଇ ପାରୁନାହିଁ। ଧର୍ମଘଟ ଶବ୍ଦର ଅର୍ଥ ହେଲା ନିଜ ଗୋଷ୍ଠୀର ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର ଜନସାଧାରଣଙ୍କୁ କିଛି ଘଣ୍ଟା ବା କିଛି ଦିନ ପାଇଁ ହଇରାଣ କରିବା। ଟିଭି ଶବ୍ଦର ଅର୍ଥ ହେଲା ଯେ ଅପରାଧ ଶିକ୍ଷା ଦେବା, ଯୌନ ଶିକ୍ଷା ଦେବା ଏବଂ ସମସ୍ତ ଯୁବପିଢ଼ିକୁ କେବଳ ଖେଳ ଆଉ ଅନୀତି ଦୁର୍ନୀତି କରିବା ବିଷୟରେ ପ୍ରବର୍ତ୍ତାଇବା। ଏଇଟା ଯେଉଁ ଯନ୍ତ୍ର କରେ ତାକୁ ଆମେ କହୁ ଟିଭି। ଖବରକାଗଜ ହେଉଛି ସେଇଟା ଯେଉଁଥିରେ 25% ଖବର ବାହାରେ, 75% ଆଡ଼ଭର୍ଟାଇଜମେଣ୍ଟ ବାହାରେ। 25% ମାନେ ଏକ ଚତୁର୍ଥାଂଶ ଖବର ବାହାରେ, ଖବର ନ ବାହାରେ ସେ କଥା ନୁହଁ। ଏବଂ ସେଥିରୁ ସବୁଗୁଡ଼ିକ ଯେ ସତ ଥିବ ତାର କିଛି ମାନେ ନାହିଁ। କିନ୍ତୁ 75% ଯେଉଁ ବିଜ୍ଞାପନ ଦିଆହେଇଥିବ, ଯେଉଁଥିରେ କି ଖବରକାଗଜ ଚାଲେ, ତା'ର ମାଲିକ ମାଲେମାଲ ହୁଅନ୍ତି, ସେଇଟା ସ୍ୱତଃସିଦ୍ଧ। ଆପଣ ଯେଉଁ ଏବେ ବେଳେବେଳେ ଆପଣମାନେ ଦେଖୁଥିବେ, ପଣ୍ଡାବାବୁ ଯାହା ଲେଖୁଥିଲେ ବୋଧହୁଏ ସତ କଥା ଲେଖିଥିଲେ ଏବଂ ହୃଦବୋଧ ହେଉଛି ଏଇ ଗୋଟିଏ କଥାରୁ ଯେ ଏବେ ଅଧିକାଂଶ ଖବରକାଗଜ ଆପଣ ଦେଖିବେ, ପ୍ରଥମ ପୃଷ୍ଠା, ଭିତର ପୃଷ୍ଠା, ପଛ ପୃଷ୍ଠାରେ ସମ୍ବାଦ କିଛି ନାହିଁ, ବିଜ୍ଞାପନ ଭର୍ତ୍ତି। ଏବଂ ଆଉ ଯେତିକ ପୃଷ୍ଠା ରହିଲା ସେଥିରୁ ମଧ୍ୟ ଶତକଡ଼ା 75 ପୁଣି ଅର୍ଦ୍ଧାଧିକ, 75 ନହେଲେ ବି ଅର୍ଦ୍ଧାଧିକ, 60, 50, 60% ବିଜ୍ଞାପନ ଭର୍ତ୍ତି। ତେଣୁ ଆପଣ ସମ୍ବାଦ ଖୁବ୍ କମ୍ ପାଇବେ ସେଥିରେ। ଟିଭିରେ ଯେତିକି ସମ୍ବାଦ ପାଇବେ ସେତିକି ବି ପାଇପାରିବେନି ଖବରକାଗଜରେ। ତେଣୁ ବୋଧହୁଏ ଏଇ ଦୃଷ୍ଟିରୁ ପଣ୍ଡାବାବୁ ଯାହା ଲେଖିଛନ୍ତି ଭୁଲ ଲେଖିନାହାନ୍ତି। ବହୁତ ଦିନ ତଳେ ସେ ଲେଖିଥିଲେ, ଏବେ ତ ସେ ନାହାନ୍ତି, କିନ୍ତୁ ବୋଧହୁଏ ଏଇଟା ଠିକ୍ ଲେଖିଥିଲେ। ପୁସ୍ତକାଗାର, ଲାଇବ୍ରେରୀ, ସେ ଲେଖିଛନ୍ତି ଯେ ଲାଇବ୍ରେରୀରେ ପ୍ରତିବର୍ଷ ବହି କିଣାଯାଏ। ଯେକୌଣସି ଲାଇବ୍ରେରୀ ଆପଣ ଦେଖନ୍ତୁ, ପ୍ରତିବର୍ଷ 700, 800, 500 ତା'ର ଟଙ୍କା ବଜେଟକୁ ଚାହିଁକରି ବହି କିଣା ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ଭେରିଫାଏ କରନ୍ତୁ, ପ୍ରତିବର୍ଷ ଷ୍ଟକ୍ ଟେକିଂ କରନ୍ତୁ, 50 ବର୍ଷ ତଳେ ଯାହା ଷ୍ଟକ୍ ଥିଲା ବର୍ତ୍ତମାନ ଷ୍ଟକ୍ ସେଇଆ। ଆମ ଶାନ୍ତିରେ ଗୋଟାଏ ଶ୍ଲୋକ ପଢ଼ାଏନି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେଇଟା ଭଗବାନଙ୍କ ବିଷୟରେ କୁହାହେଇଛି। The God is whole, universe is whole, the whole goes out of the whole, what remains is again whole, WHOLE. ପୂର୍ଣ୍ଣ, ଭଗବାନ ପୂର୍ଣ୍ଣ, ବିଶ୍ୱର ସମସ୍ତ ସୃଷ୍ଟି ମଧ୍ୟ ପୂର୍ଣ୍ଣ। ପୂର୍ଣ୍ଣଠାରୁ କେତେ ପୂର୍ଣ୍ଣ ସୃଷ୍ଟି ହୋଇ ମଧ୍ୟ, ମାଥମେଟିକ୍ସ ଭୁଲ ହେଉଛି ଏଠି, the whole goes out of the whole, what remains is again whole. ଏଇଟା ଶ୍ଲୋକରେ ପଢ଼ାଯାଏ, ଶାନ୍ତି ଶ୍ଲୋକରେ। ଏଇଟା ଆପ୍ଲିକେବୁଲ୍ ଟୁ ଲାଇବ୍ରେରିଜ୍। ଯେତେ ବହି ତା ଦେହରେ କିଣା ପ୍ରତିବର୍ଷ କିଣା ହେଲେ ବି, ଯେତେ ବଜେଟ୍ କଲେ ବି, 5 ବର୍ଷ ତଳେ ଯାହା ଥିଲା ବର୍ତ୍ତମାନ ସେଇଆ ଷ୍ଟକ୍ ଥିବ ବା 100 200 ଏପଟ ସେପଟ ଥିବ। ଏଇଟା ଯାହା ଯେଉଁଠି হয় ସେଇଟା କୁହାଯାଏ ପୁସ୍ତକାଗାର। ନେତା କିଏ? ପଣ୍ଡାବାବୁ ଲେଖିଛନ୍ତି ଯେ ଯିଏ ସର୍ବସାଧାରଣଙ୍କ ଠାରୁ ସବୁକିଛି ନେଇପାରେ, ସମ୍ପତ୍ତି ବାଡ଼ି ନେଇପାରେ, ଧନରତ୍ନ ନେଇପାରେ, ଘର ଜିନିଷ ନେଇପାରେ, ଲାଞ୍ଚ ନେଇପାରେ ଏବଂ ସ୍ତ୍ରୀ ଲୋକଙ୍କ ଠାରୁ ସ୍ତ୍ରୀ ଲୋକଙ୍କର ଇଜ୍ଜତ ମହତ ନେଇପାରେ, ସେ ନା ତା ନାଁ ହେଉଛି ନେତା। ଯିଏକି ସବୁ ନେଇକି ମଧ୍ୟ ସରକାର ତାକୁ ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଉଥାନ୍ତି ଏବଂ ସିଏ କେବେ ବି ଧରା ପଡ଼େନି, ଧରା ପଡ଼ିଲେ ବି ଜେଲ୍ ଯାଏନି, ଜେଲ୍ ଗଲେ ବି ସାଙ୍ଗେ ସାଙ୍ଗେ ତାକୁ ଜାମିନ ମିଳେ। ସେ ହେଉଛି ନେତା। ପ୍ରେମ କ'ଣ? ଲେଖିଛନ୍ତି ମିଥ୍ୟା ପ୍ରତିଶ୍ରୁତିରେ ଶାରୀରିକ ସମ୍ପର୍କ, ଲିଭିଂ ଇନ୍ ରିଲେସନ୍। ମିଥ୍ୟା ପ୍ରତିଶ୍ରୁତିରେ ଶାରୀରିକ ସମ୍ପର୍କ ରଖୁଥିବା ପୁରୁଷ ଏବଂ ସ୍ତ୍ରୀ ବା ଯୁବକ ଏବଂ ଯୁବତୀଙ୍କ ମଧ୍ୟରେ ଯାହା ଥାଏ ସେଇଟା ହେଉଛି ପ୍ରେମ। କାହିଁକିନା ଅର୍ଥଟା, ପ୍ରେମର ଅର୍ଥଟା ବର୍ତ୍ତମାନ କାମ ହେଇଯାଇଛି, ଆଉ ପ୍ରେମ ବୋଲି କୌଣସି ଜିନିଷ ନାହିଁ। ସେଥିରେ ସେ ଆଉ ଟିକେ କ୍ଲାରିଫାଏ କରିଛନ୍ତି। କ'ଣ ଲେଖିଛନ୍ତି ସେ? ଲିଭିଂ ଇନ୍ ରିଲେସନ୍ ସେତେବେଳେ ନଥିଲା, ତେଣୁ ସେ ଲେଖିଛନ୍ତି ଲୁଚା ଛପାରେ, ଏ ଶବ୍ଦଟା ମୁଁ ଭୁଲିଗଲି, ଲୁଚା ଛପାରେ ଶାରୀରିକ ସମ୍ପର୍କ ରଖୁଥିବା। ଏବେ ତ ସେଇଟା ବର୍ତ୍ତମାନ ଆଲାହାବାଦ ହାଇକୋର୍ଟ ପ୍ରଥମେ ଆଲାଉ କଲା, ତାପରେ ସୁପ୍ରିମକୋର୍ଟ ଆଲାଉ କରିଦେଲା ଯେ ଲିଭିଂ ରିଲେସନ୍ ରହିପାରିବେ। ଏବେ ଆଉ ଟିକେ ତା ଦେହରେ ଆମେଣ୍ଡମେଣ୍ଟ ହେଇଗଲାଣି, ଆପଣମାନେ ଜାଣିଥିବେ କି ନାହିଁ, ଜାଣିଥିବେ ନିଶ୍ଚୟ, କାହିଁକିନା ଟିଭି ଫିଭି ସବୁ ପେପରରେ ସବୁ ଆସିଥିଲା ଯେ ତୁମେ ବିବାହିତ ହେଲେ ମଧ୍ୟ ଅନ୍ୟ ସ୍ତ୍ରୀ ସହିତ ବା ବାଳିକା ସହିତ ଆପଣ ସମ୍ପର୍କ ରଖିପାରିବେ, ସେଇଟାକୁ ଅବୈଧ କୁହାଯିବନି। ତେଣୁ ଏଇସବୁ ଜିନିଷ ଯେଉଁଟାକ ପଣ୍ଡାବାବୁ ଆଗରୁ ଭାବିକି ଲେଖିଥିଲେ, ଏଇଟା ଏବେ ଆସ୍ତେ ଆସ୍ତେ ସବୁ ଜିନିଷ ସତ ହେବାକୁ ଯାଉଛି। ତେଣୁ ସେ ବୋଧହୁଏ କିଛିଟା ଅଂଶ ଠିକ୍ ଲେଖିଥିଲେ। ଓକିଲ କିଏ? ସେ ଲେଖିଛନ୍ତି ଯିଏ ପ୍ରଥମେ କେସ୍ଟା ଶୁଣିଲା ପରେ କହେ, ମୋର ଗୋଟେ ଜଣେ ଜଣେ ଜଜ୍ ଚିହ୍ନା ପରିଚୟ ଅଛନ୍ତି ଆମ ଗାଁ ପାଖର, ମୁଁ ତାଙ୍କୁ ଭଲ ଭାବରେ ଜାଣେ, ମୋର ସମ୍ପର୍କ ଭଲ ଅଛି, ଆପଣ ନିଶ୍ଚୟ କେସ୍ ଜିତିବେ। କିନ୍ତୁ ଥରେ ସେ ପଇସା ପତ୍ର ନେଇକରି କଣ୍ଟ୍ରାକ୍ଟ କରିସାରିଲା ପରେ, ପଇସା ନେଇସାରିଲା ପରେ ତାରିଖକୁ ତାରିଖ କେବଳ ପଇସା ନେବା ନିଅନ୍ତି ଏବଂ କେସ୍ ସମାଧାନ ହେବା ମୋଟେ ଚାହାନ୍ତି ନାହିଁ। ତାରିଖ ଗଡ଼େଇବାରେ ସିଦ୍ଧହସ୍ତ, ସେମାନଙ୍କୁ ଆମେ ଓକିଲ କହୁ। ସେ ଯାହା ଭାବିଛନ୍ତି ଏଇଟା ତାଙ୍କର ବ୍ୟକ୍ତିଗତ, ମୁଁ ଏଇଟା କହୁନି, ବ୍ୟକ୍ତିଗତ ମତ। ଡାକ୍ତର କିଏ? ଯିଏ ସରକାରୀ ଡାକ୍ତରଖାନାରେ କାମ ନ କରି ରୋଗୀମାନଙ୍କୁ ନିଜ ନର୍ସିଂହୋମକୁ ନେବାକୁ ପ୍ରବର୍ତ୍ତାନ୍ତି। ଅପରେସନ୍ ବେଳେ ଛୁଞ୍ଚି ଏବଂ କଇଁଚି ଯିଏ ଛାଡ଼ି ଆସନ୍ତି ପେଟରେ, ଯିଏ ରୋଗୀ ମଲେ ତିଳେ ମାତ୍ର ଦୁଃଖ କରନ୍ତି ନାହିଁ, ସେ ହେଉଛନ୍ତି ଡାକ୍ତର। ଅନେକ କଥା ଲେଖା ହେଇଛି। ବିଧାୟକ କିଏ? ଯେଉଁମାନେ ଭତ୍ତା ନିଅନ୍ତି, ଦରମା ନିଅନ୍ତି, ପେନ୍ସନ୍ ବି ପାଆନ୍ତି, ସମସ୍ତ ପ୍ରକାର ସୁଖ ସୁବିଧା ପାଆନ୍ତି, କିନ୍ତୁ ୟା ବଦଳରେ ୟାକୁ କ'ଣ ପାଇଁ ଦିଆଯାଏ? ଦରମା, ଭତ୍ତା ଏବଂ ପେନ୍ସନ୍ ଦିଆଯାଏ କ'ଣ ପାଇଁକି ନା ବିଧାନସଭାରେ କୌଣସି କାର୍ଯ୍ୟାଳୟ କାର୍ଯ୍ୟ ଦିବସରେ କାର୍ଯ୍ୟ ନ କରେଇ ମାଡ଼ପିଟ କରିବା, ଝାଞ୍ଜ ମୃଦଙ୍ଗ ବଜେଇବା ଏବଂ କାମ କରିନଦେବା ଇତ୍ୟାଦି କାମ କରିବା ସକାଶେ ତାଙ୍କୁ ଏସବୁ ଜିନିଷ ଦିଆଯାଏ। କେବେ କୌଣସି ବିଧାୟକଙ୍କର ବିଧାୟକ ଗୃହ ନ ଚାଲିବା ଯୋଗୁଁ ଗୋଟିଏ ପଇସା କଟି ନାହିଁ ବା ପେନ୍ସନ୍ରେ କିଛି ଅସୁବିଧା ହେଇନି। ତେଣୁ ତାଙ୍କୁ କେବଳ ଏଇ ସର୍ବସାଧାରଣଙ୍କ ଟ୍ୟାକ୍ସରୁ ନିଆହେଉଥିବା ପଇସା ଦିଆହେଉଛି କେବଳ ଏଇସବୁ ଜିନିଷ ବିଧାନସଭାରେ କରି ସମୟ ଅତିବାହିତ କରିବାକୁ। ଏଇ ଯେଉଁ ସବୁ ଲେଖିଛନ୍ତି, ଏ ତ ବହୁତ ଜିନିଷ ଲେଖିଛନ୍ତି, ଏକୁ ପଢ଼ିଲେ ବର୍ତ୍ତମାନ 4-5 ଘଣ୍ଟା ଲାଗିବ। ତେଣୁ ଏଇ ଯେଉଁ ଜିନିଷ ଯେଉଁ ପ୍ରକାର ସେ ଲେଖିଛନ୍ତି ସବୁ ଶ୍ରେଣୀର ଲୋକମାନଙ୍କ ବିଷୟରେ, ଏହାକୁ ଯଦି ଛପାଯାଏ ତାହେଲେ ପଣ୍ଡା କଥା କହିଲେ ବି କେହି ମାନିବେନି, କହିବେ ଆପଣ ବୋଧେ ଏ କଥା କହୁଛନ୍ତି। ତେଣୁ ସେ ଡାଏରୀ ନ ଛପେଇବା ଭଲ। ଖାଲି କିଛି ଅଂଶ ଅନ୍ତତଃ ତା'ର ମୁଁ ଯେତିକି ପଢ଼ିଲି ଏ ବୋଧେ ତା'ର ଶତକଡ଼ା 15 ଅଂଶ, ଆଉ 85 ଅଂଶ ବାକି ରହିଗଲା। ଆପଣମାନଙ୍କୁ ଆଉ ଥରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଇଏ ଯାହା ଜିନିଷ ଲେଖା ହେଇଛି ଏସବୁ ତାଙ୍କ ଡାଏରୀରୁ କେଉଁ ଅଂଶ। ମୋତେ ସେ କହିଥିଲେ ଲେଖିବାକୁ, କହିବାକୁ, ମୁଁ କହିଦେଲି। ଏ ମତାମତ ତାଙ୍କର। ଏ ବିଷୟରେ ଯାହାର କିଛି ଯାହା କହିବାର ଥାଏ ସେମାନେ ତାକୁ ମନ ଭିତରେ ରଖିବେ, ଭାବିବେ ମୁଁ ଯାହା ଭାବୁଛି ଆପଣମାନେ ବି ସେମିତି ଭାବୁଛନ୍ତି, କିଛି ଅଂଶ ନିଶ୍ଚୟ ଠିକ୍। କାରଣ ଦେଶର ଗତି ବର୍ତ୍ତମାନ ଯାହା, ବୋଧହୁଏ ପଣ୍ଡାବାବୁ ସେତେବେଳେ ଅନୁଭବ କରିଥିଲେ ଏବଂ ସେ ନାସ୍ତିକ ନଥିଲେ, ପୂଜାପୂଜି ବି କରୁଥିଲେ, କିନ୍ତୁ ତାଙ୍କର ଏଇ ପ୍ରକାର ଜିନିଷ ଲେଖିବା ଯୋଗୁଁ ତାଙ୍କୁ ଲୋକ ଅସାମାଜିକ କହୁଥିଲେ, ସ୍କ୍ରୁ ଦୁଇ ତିନିଟା ଢିଲା ଅଛି ବ୍ରେନ୍ରେ ବୋଲି କହୁଥିଲେ ଏବଂ ତାଙ୍କ ପରିବାର ଲୋକ ବି ତାଙ୍କ ଡାଏରୀ ପଢ଼ିବାକୁ ଇଚ୍ଛା କରୁନଥିଲେ। ତଥାପି ବହୁ କଷ୍ଟରେ ଡାଏରୀର କିଛି ଅଂଶ ପଢ଼ି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଥିବାରୁ ମୁଁ ଖୁସି ଯେ ମୁଁ ଯେତିକି ଅଂଶ କରିହେଲା କହିହେଲା ମୁଁ କହିଦେଇଛି। ଏଣିକି ମତାମତ ଆପଣମାନଙ୍କର। ନମସ୍କାର।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।